ତରକାରୀ ବଡ଼ ହବ।
ହାଏ, ହ୍ୟାଲୋ, ନମସ୍ତେ। ସ୍ପୋବାଡେଲ ଚ୍ୟାନେଲ ସ୍ୱାଗତ। ଆଜି ଚାଲନ୍ତୁ ଗୋଟିଏ ମୁଁ ରେସିପି ସେୟାର କରିବି ଚିକେନର। ଦେଖନ୍ତୁ, ଚିକେନ କଷା ବନେଇଛି। ଦେଖନ୍ତୁ, ଚିକେନ କଷା କିପରି ପ୍ରସ୍ତୁତ କରିବା ଆଉ ମୋର ଯେତିକ ସାମଗ୍ରୀ ଆପଣମାନଙ୍କ ସହିତ ବନେଇଲା ବେଳୁ ସେୟାର କରିବି। ଚାଲନ୍ତୁ ଦେଖିବା ମୋର ଚିକେନ କଷା। ଷ୍ଟାର୍ଟ ହେଲା। ଚିକେନ ରୋଷେଇ ହେବ, ସେଥିପାଇଁ ଚିକେନ ଧୋଇକିରି ସଫା କରି ରଖିଛି। ତା ପାଇଁ ଏଇଥିରେ ନେଇଛି ଦେଖନ୍ତୁ, ଜିରା ପାଉଡ଼ର ଗୋଟେ ସ୍ପୁନ୍, ଧନିଆ ପାଉଡ଼ର ହାଫ୍ ସ୍ପୁନ୍, ଲଙ୍କା ପାଉଡ଼ର, ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁଯାୟୀ ଲୁଣ। ଏଇଥିରେ ଆମେ ସବୁ ପକାଇଦେବା। ଆଉ ଟିକେ ପାଣି ଥିବ କାଢ଼ିଦେବା। ଏଇଥିରେ ଆମେ ସବୁ ଯାକ ପକାଇଦେଲେ। ଦହି ଅଳ୍ପ, ଦହି ଅଳ୍ପ ପକାଇଲି। ଅଦା ରସୁଣ ପେଷ୍ଟ ଦେଖନ୍ତୁ 2 ସ୍ପୁନ୍ ପକାଇଲି। ଆଉ ଆକୁ ଆମେ ଭଲକି ଦଳିକିରି 10 ମିନିଟ୍ ରଖିଦେବା। ଘରୋଇ ଷ୍ଟାଇଲର ଆମେ ଚିକେନ୍ ଝୋଳ ବନେଇବା। ଆକୁ ରେଷ୍ଟ ଛାଡ଼ିଦେବି 10 ମିନିଟ୍। ଜମା। ଦେଖନ୍ତୁ, ଆକୁ ଭଲକିରି ମୁଁ ଦଳି ନେଲି, ଛାଡ଼ିଦେବି ଗୋଟେ 10-15 ମିନିଟ୍ ଖଣ୍ଡେ। ଗୋଟେ ଆଳୁ ମୁଁ କାଟିକିରି ରଖିଛି। ତେଲ ପକାଇଦେଲେ, ତେଲ ଆମେ ଗରମ ହେଇସାରିଲେ ଆଳୁଟାକୁ ଆମେ ଟିକେ ଭାଜିକିରି କାଢ଼ିଦେବା। ତା ଭିତରେ ମୁଁ ଗୋଟେ ତିନିଟା ଖଣ୍ଡେ ଲଙ୍କା ନେଇଛି, ଏତିକି ପିଆଜ ନେଇଛି। ଆମର ଯେତିକି ଚିକେନ ଧରିକିରି ମୁଁ ସେ ଅନୁସାରେ ନେଇଛି। ତେଲ ଗରମ ହେଲା, ମୁଁ ଆଳୁଟାକୁ ଅଳ୍ପ ଫ୍ରାଏ କରି କାଢ଼ିଦେବି। ଇଏ ଗୋଟେ 2 ମିନିଟ୍ ଲାଗିବ ଫ୍ରାଏ ହେବାକୁ। ହେଇଗଲା ଆଳୁଟା, ଆମେ ଏବେ କାଢ଼ି ନେବା। ଇଏ ଆଳୁ ଆମର ହେଇଗଲା। ଆମେ ତ ଏଇଟା ଘରେ ଷ୍ଟାଇଲର ଖାଲି ପିଆଜ ଲଙ୍କା ଦେଇକିରି ଆମେ କରିବା। ବାହାର କରିନେଲେ। ତାପରେ ଆମେ ଡାଲଚିନି ଛୋଟ ଖଣ୍ଡ 2ଟା, ଷ୍ଟାର ଫୁଲ ଗୋଟେ ଆଉ ତେଜପତ୍ର ପକାଇ ନେଲେ। ଇଏ ଟିକେ ଗରମ ହେଇ ଆସିଲେ ତାର ଭଲ ବାସ୍ନା ବାହାରିବ। ଡାଲଚିନିଟା, ଫୁଲଟା, ତେଜପତ୍ରଟା ଟିକେ ତାତି ଆସିଲେ ଆମେ ପକାଇଦେବା। ତାପରେ କଞ୍ଚା ଲଙ୍କା, ପିଆଜ। କଞ୍ଚା ଲଙ୍କାକୁ ଆମେ ଅଳ୍ପ ଖାଲି ତାର ସ୍ମେଲକୁ ଛୋଟ କରିନେ ଆମେ ଏମିତି ଦୁଇ ଗଡ଼ି କରି ନେଇଯାଇଛେ, ପକାଇ ନେଲେ। ତାପରେ ପିଆଜ ବି ଆମେ ପକାଇଦେବା। ତାପରେ ଇଏ ପୁରା କଷି ହେଇଗଲେ, ପୁରା ମାନେ ଯେମିତି ପୁରା ବ୍ରାଉନ୍ ହେଇ ପଳେଇ ଆସିଲେ, ତାପରେ ଆମେ ପକାଇବା ଚିକେନ୍। ଏଇଥିରେ ଆମେ କ'ଣ କରିବା, ଅଳ୍ପ ଲୁଣ ଦେଇଦେବା। ଅଳ୍ପ ଲୁଣ ଦେଇଦେଲେ ଇଏ ଶୀଘ୍ର ଆମର ସିଝିଯିବ। ହେଇଗଲା ପୁରା ପିଆଜଟା। ସବୁ ଆମେ ମ୍ୟାରିନେଟ୍ କରି ରଖିଥିଲେ ଆମେ ପକାଇଦେବା।
ସବୁ ମସଲା ଯାକ ବି ଆମେ ପକାଇଦେଲେ। ତାକୁ ଆମେ ଘୋଡ଼େଇ ଘୋଡ଼େଇ କମ୍ ଟିକେ ଆଗେ ଫୁଲ୍ ଫ୍ଲେମ୍ ରଖିକିରି କଷିବା। ତାପରେ ଆଉ ଟିକେ ପରେ ଆମେ ସ୍ଲୋ ଫ୍ଲେମ୍ ରଖିକିରି କଷିବା। ମୁଁ ଏଥର ସେଇଟା ପୁରା କଷି ହେଇଗଲାଣି। ମୁଁ ଆଳୁଟା ଯେଉଁ ରଖିଥିଲି ଫ୍ରାଏ କରି ଆକୁ ପକାଇ ନେଲି। ସ୍ଲିମ୍ ଫ୍ଲେମ୍ରେ ଏଥର ରଖିଦେବା ଆମେ। ରଖିକିରି ଆକୁ ଅଳ୍ପ ପାଣି ଦେଇକିରି ଆମେ ଘୋଡ଼େଇ ଦେବା। ଆକୁ ଆଉ ଟିକେ କଷି ନେବା। ମାନେ ପୁରା ଆକୁ ଛାଡ଼ିଗଲାଣି ତେଲ, ମସଲାରୁ ପାଣି ବାହାରିକିରି ତେଲ ବାହାରିଲାଣି, ତେଲ ହେଇଗଲା, ବାହାରିଲାଣି। ଆକୁ ଆଉ ଅଳ୍ପ ଆମେ ପାଣି ଛିଞ୍ଚିକିରି ଘୋଡ଼େଇ ଦେବା। ଆଉ ଟିକେ ଆମେ ଏମିତି ଘୋଡ଼େଇ ଦେବା। ମୋ ଆଇରେ ପୁରା କଷି ହେଇଗଲାଣି। ଆକୁ ଗୋଟିଏ ଅଳ୍ପ ପାଣି ଟିକେ ଦେଇକିରି ଘୋଡ଼େଇ ଦେବା। 5 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବା। ଘୋଡ଼େଇଲେ ଇଏ ସିଝିଯିବ। ଟିକେ ମଝିରେ କାଢ଼ି ଦେଖିଦେଲେ। ଚିକେନ ଏବେ ହେବା ଉପରେ ଆଇରେ ଆମେ କିଛି କସ୍ତୁରୀ ମେଥି ପକାଇଦେଲେ। ଟିକେ ବନ୍ଦ କରିଦେବା। ଟିକେ ଫୁଟିଗଲେ ପୁରା ସିଝିଗଲାଣି। ହେଇଗଲା ଆମର ଚିକେନ। ଚିକେନ କଷା କହିପାରିବେ, ତରକାରୀ ବି କହିପାରିବେ ଆଜ୍ଞା। ଛୋଟ ଗରମ ମସଲା ପକାଇ ନେଲେ। ଆକୁ ଏବେ ଆମେ ବନ୍ଦ କରିଦେବା। ହେଇଗଲା, ଦେଖନ୍ତୁ ମୋର ଚିକେନ ରେଡ଼ି। କେତେ କମ୍ ସମୟରେ ବଢ଼ିଆ ଗୋଟେ ଚିକେନ ତରକାରୀ ହେଇଗଲା। ଚାଲନ୍ତୁ ଆମେ ଏବେ ଖାଇବା ଚିକେନ ତରକାରୀ। ଇଏ ଭାତ ସଙ୍ଗେ ଖାଇଲେ ଭଲ ଲାଗିବ, ରୁଟି ସଙ୍ଗେ ଖାଇଲେ, ପରଟା ସଙ୍ଗେ, ଯାହା ନାନ ସଙ୍ଗେ, ଯାହା ସଙ୍ଗେ ଖାଇଲେ ବି ଭଲ ଲାଗିବ। ଚାଲନ୍ତୁ ଆମେ ଏବେ ଖାଇବା।